ସମସ୍ତେ ତ ପୂଜା ସାରି ଘରକୁ ଫେରିଗଲେଣି। ସାବିତ୍ରୀ ବ୍ରତ ପାଇଁ ଆସିଥିଲେ ପରା, ଉପାସ ରହିଥିବେ। ଖରା ବି ହେଉଛି, ଯାଆନ୍ତୁ ପୂଜା ସାରି ସହଳ ସହଳ ଘରକୁ ଫେରିଯିବେ। ନନା, ସମସ୍ତେ ଯେଉଁଥିପାଇଁ ସାବିତ୍ରୀ ବ୍ରତ କରିବାକୁ ଆସିଥିଲେ, ମୁଁ ସେଥିପାଇଁ ଆସିନାହିଁ। ସମସ୍ତେ ଯାଇସାରିଲା ପରେ ଟିକିଏ ନିରୋଳାରେ ମୁଁ ଯମରାଜାଙ୍କୁ ପୂଜା କରିବି ବୋଲି ମାନସିକ ରଖି ଘରୁ ଆସିଛି। ଏବେ ତ ଆଉ ଲୋକ ନାହାନ୍ତି, ପୂଜା ମଣ୍ଡପ ବି ଶୂନଶାନ। ତାପରେ ଆପଣ ବି ବୟସ୍କ, କାମ ସାରି ଯେତେ ଶୀଘ୍ର ଘରକୁ ପଳାଇବେ, ଘରେ ବିଶ୍ରାମ ନେବେ। ନନା, ମୁଁ ଯେଉଁ ପୂଜା କରିବା ପାଇଁ ଆସିଛି, ଆପଣ ସେଇ ପୂଜା ମୋର କରିବେ ତ? କ'ଣ ଆପଣ ମୋତେ ସନ୍ଦେହ କରୁଛନ୍ତି? ମୋ କାମ ତ ପୂଜା କରିବା, ଯଜମାନର ମଙ୍ଗଳ କରି ଦୁଇ ପଇସା ଦକ୍ଷିଣା ନେବା ଆମର ଧର୍ମ। ହିନ୍ଦୁ ନାରୀ ସଧବା ରହି ଶଖା ସିନ୍ଦୁର ସହ ମରିବାକୁ ଯମରାଜାଙ୍କୁ ପୂଜା କରେ। ଆପଣ କ'ଣ ଏମିତି ପୂଜା କରିବେ ଯେ ମୁଁ ଆପଣଙ୍କୁ ମନା କରିବି? ମୋ ସ୍ୱାମୀ ମୋ ଆଗରୁ କେମିତି ମରିବେ, ମୁଁ ସେଇ ପୂଜା ପାଇଁ ଆଜି ମାନସିକ ରଖି ଏ ସାବିତ୍ରୀ ବ୍ରତ କରିଛି। ଏମିତି ଚଣ୍ଡାଳ କଥା ମୋ କାନ କେବେ ଶୁଣିନଥିଲା। ଆପଣ ତାଙ୍କ ସ୍ତ୍ରୀ ନା ରାକ୍ଷସୀ ଜଣେ? ମହିଳାମାନେ ଆଶୀର୍ବାଦ ପାଇବା ପାଇଁ ଯମକୁ ଏଠାରେ ଆସି ପୂଜା କରୁଛନ୍ତି। ତୁମେ ସ୍ୱାମୀକୁ ମାରିଦେବା ପାଇଁ ଏବଂ ଯମଙ୍କ ଠାରୁ ଅଭିଶାପ ମାଗିବା ପାଇଁ ତମେ ପୂଜା କରିବ ନା? ସେଭଳି ପୂଜା ମୁଁ କେବେ କରିପାରିବି ନାହିଁ। ନନା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଗୁଡ଼ାଏ ଧନ ସମ୍ପତ୍ତି ଅଛି, ସବୁ ଅର୍ଥ ଏ ମନ୍ଦିରକୁ ଆମେ ଦାନ କରିବୁ। ଆପଣଙ୍କୁ ଯାହା ଦକ୍ଷିଣା ଦରକାର ତାକୁ ବି ଦେବୁ, କିନ୍ତୁ ଆପଣ ପୂଜା ପାଇଁ ମୋଟେ ମନା କରନ୍ତୁ ନା। ଯମରାଜାଙ୍କୁ ପୂଜା କଲେ ସେ ଇଚ୍ଛା ପୂରଣ କରନ୍ତି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ହଁ, ଯଦି ତମର ଅନୁରୋଧ ଯେ କି ମୁଁ ପୂଜା କରିବି, କିନ୍ତୁ ଏଭଳି ପୂଜା କାହିଁକି କରିବ, ମୋତେ ତୁମେ ତା କାରଣଟା କହିବାକୁ ପଡ଼ିବ। ଯଦି କାରଣରେ ମୁଁ ସନ୍ତୁଷ୍ଟ ରହିବି, ତାହେଲେ ଆପଣଙ୍କ ପୂଜା କରିବି। ଆମକୁ ଛାଡ଼ି ପୁଅ ବୋହୂ ନାତି ନାତୁଣୀ ଧରି ଆମେରିକାରେ ରହିଲେ। ମୋ ସ୍ୱାମୀଙ୍କୁ ପାର୍କିନସନ୍ ବେମାର, ଦେହ ହାତ ଗୋଡ଼ ସବୁ ଥରୁଛି, ଠିକ୍ ସେ ଚାଲି ବି ପାରୁନାହାନ୍ତି, ବେଳେ ବେଳେ ଝାଡ଼ା ପରିସ୍ରା ବି ଜାଣିପାରୁନାହାନ୍ତି। କାଳେ ଆମେ ତାଙ୍କ ଉପରେ ବୋଝ ହବୁ, ପୁଅ ବୋହୂ ଆମକୁ ନେଉନାହାନ୍ତି।
ନାତି ନାତୁଣୀର ପାଠପଢ଼ା ବାହାନା କରି ଆମକୁ ଗାଁରେ ରହିବା ପାଇଁ କହୁଛନ୍ତି, କିନ୍ତୁ ବାପକୁ ନ ପୋଷି ଦାଦିକୁ ପୋଷୁଛନ୍ତି। ଶାଶୁ ଶ୍ୱଶୁରଙ୍କୁ ନେଇ ସେଠାରେ ରଖି ଏ ଦେଶରୁ ସେ ଦେଶ ଉଡ଼ାଜାହାଜରେ ବୁଲୁଛନ୍ତି। ଆମେ ଜନ୍ମ ମାଟିର ମୋହରେ ଏଇଠି ଛଟପଟ ହେଉଛୁ। ଆମକୁ କହୁଛନ୍ତି, ବାପା ବୋଉ, ତୁମେ ବୃଦ୍ଧାଶ୍ରମରେ ରହିଯାଅ, ହଇରାଣ ହୁଅନି, ଯାହା ପଇସା ଦରକାର ଆମେ ସେଠାକୁ ପଠେଇଦେବୁ। କହିଲେ ନନା, ବାର୍ଦ୍ଧକ୍ୟରେ ଜରାଶ୍ରମରେ ରହିବା ପାଇଁ ପୁଅ ବୋଉ କହୁଛନ୍ତି। ଆମ ପେନସନ ପଇସା ତ ଆମେ ଖର୍ଚ୍ଚ କରିପାରୁନାହୁଁ, ତାଙ୍କ ପଇସା ଆଣି କାହିଁକି ବା ଆମେ ଋଣୀ ହବୁ? କେବେ ଭାବିନଥିଲୁ ଏଇ ପୁଅ ବଡ଼ ହେଲେ ଆମ ପାଇଁ ନୀଳବର୍ଣ୍ଣ ଶୃଗାଳ ହେଇଯିବ। ବୁଢ଼ା ଘଣ୍ଟେ ନିମିଷେ ମୋତେ ଛାଡ଼ିପାରୁନି। ବାସି ହେଲେ ସିନା ମାଳରୁ ଫୁଲ ଝଡ଼ିଯାଏ, ହେଲେ ସୂତାଟା କ'ଣ ଛିଡ଼ିଯାଏ କି? ବୟସ ହେଲା, ରୂପ ଗଲା, ଶକ୍ତି ସାମର୍ଥ୍ୟ ବି ଗଲା, ସବୁ ଫୁଲ ପରି ମଉଳି ଝଡ଼ିଗଲେ। ହେଲେ ଭଲ ପାଇବାର ବନ୍ଧନଟା ଆଉ ଛିଣ୍ଡିଲା ନାହିଁ, ବରଂ ଦିନକୁ ଦିନ ବେଶୀ ବେଶୀ ମଜବୁତ ହେଉଛି। କାଳେ କେହି କାହା ଆଗରୁ ମରିଯିବୁ, ଭାରି କଷ୍ଟ ଲାଗୁଛି। ନା ସେ ମୋତେ ଛାଡ଼ି ପାରୁଛନ୍ତି, ନା ମୁଁ ତାଙ୍କୁ ଛାଡ଼ି ପାରୁଛି। ତାହେଲେ ମାଉସୀ, ଦୁହେଁ ଦୁହିଁଙ୍କ ପାଇଁ ମଲା ପର୍ଯ୍ୟନ୍ତ ବଞ୍ଚି ରହନ୍ତୁ। ଆଜିକାଲି ପୁଅ ବାହା ନହେଲା ପର୍ଯ୍ୟନ୍ତ ତୁମର, ବାହାଘର ପରେ ତାର ବାପା ମା ବଦଳି ଯାଆନ୍ତି, ଅଲଗା ଲୋକ ତା ବାପା ମା ହେଇଯାଆନ୍ତି। ଇଏ ହେଉଛି ଡାରୱିନଙ୍କ ବିବର୍ତ୍ତନବାଦ। ଶାଶୁ ଶ୍ୱଶୁର ଆଗ, ଜନ୍ମ କଲା ବାପ ମା ମଶାଣିକୁ ଜଗ। ଦୁନିଆର ତ ଏ ନିୟମ ହେଇଗଲାଣି ମା। ନନା, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ପୂଜା କରନ୍ତୁ। ମୁଁ ଆଜି ବ୍ରତ ଧାରଣ କରି ଘରକୁ ଫେରେ ଏବଂ ଯମରାଜା ମୋର ଇଚ୍ଛା ପୂରଣ କରି ଆଶୀର୍ବାଦ କରନ୍ତୁ, ମୋ ଆଗରୁ ତାଙ୍କର ମୃତ୍ୟୁ ହେଇଯାଉ। ବୁଢ଼ୀ ଆଖିରେ ଲୁହ ଜକେଇ ହୋଇ ଆସୁଥାଏ। ମୋର କ'ଣ ଇଚ୍ଛା ନଥିଲା ଶଙ୍ଖା ସିନ୍ଦୁର ପିନ୍ଧି ମରିବା ପାଇଁ? ଯେଉଁ ପୁଅ ଜନ୍ମ କରିଥିଲି, ସେଇ ପୁଅ ଆଜି ମୋତେ ବାଧ୍ୟ କରିଛି ତା ମା ବିଧବା ହେବା ପାଇଁ। ବାପା ପଇସାରେ ପାଠ ସାଠ ପଢ଼ି ବଡ଼ ଲୋକି ହୁଅନ୍ତି, ବାହାଘର ପରେ ନୂଆ ପିତୃଭକ୍ତି ସୃଷ୍ଟି ହୁଏ, ଶାଶୁ ଶ୍ୱଶୁରଙ୍କ ପାଦ ସେବା କରନ୍ତି। ଆଗେ ମୁଁ ମରିଗଲେ ଇଏ କଷ୍ଟ ପାଇବେ, ଘାଣ୍ଟି ଗୋଳେଇ ହେବେ, ବିଛଣାରେ ଭୋକ। କିଏ ତାଙ୍କ ସାହା ହବ? ମୁଁ ସ୍ୱର୍ଗରେ ଥାଇ ତାଙ୍କର ଏ କଷ୍ଟ ଆଦୌ ଦେଖିପାରିବିନି ନନା। ମୁଁ ଆଗ ନନାଙ୍କ ହାତରେ ଭୋଗ ଥାଳି ଥାଏ ସତ, ସେ ଗୋଟା ପୁଣି ଜଡ଼ ପାଲଟି ଯାଉଥାନ୍ତି। ଯେଉଁଠି ଶଙ୍ଖା ସିନ୍ଦୁର ବଦଳି ଯାଇଥିବା ସମାଜରେ ପଣ୍ୟଦ୍ରବ୍ୟ ହୋଇଯାଇଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅର୍ଥ ଓ ବସ୍ତୁ ଭିତରେ ହଜିଯାଇଛି, ସେ ସମାଜରେ ଆଜିର ଏ ଅନାବିଳ ନୈସର୍ଗିକ ଭଲ ପାଇବା ସତରେ ବିରଳ ହେଇଯାଇଛି। ଆଉ ପୁଅ ବୋହୂର କର୍ତ୍ତବ୍ୟ ହେଇଯାଇଛି ଗଙ୍ଗାରେ ବାପ ମାଙ୍କ ହାଡ଼ ଦୁଇ ଖଣ୍ଡ ଫୋପାଡ଼ି ଦେଲେ କୋଟିଏ ଜନ୍ମର ପୁଣ୍ୟଫଳ ତାଙ୍କୁ ମିଳିଯିବ। ଭୋଗ ଥାଳି ଧରି ନନା ଚିନ୍ତା କଲେ, ସତରେ ମା ପାଇଁ ଆଜି ଯମରାଜାଙ୍କୁ ଏଭଳି ଏକ ବିସ୍ମିତ ପ୍ରାର୍ଥନା କରିବି। ଗୋଟିଏ ମାଆକୁ କହିବି, ଆଶୀର୍ବାଦ ଦିଅ, ସେ ବିଧବା ହେଇଯାଉ। ଅନାବିଳ ସ୍ୱର୍ଗୀୟ ପ୍ରେମର ଫଲ୍ଗୁ କେତେ ଜଣ ନାରୀଠାରେ ଆଜିର ଏ ସମାଜରେ ଅଛି। ଆଜିର ଭଲ ପାଇବା ବଜାରର ଫାଷ୍ଟ ଫୁଡ଼, ଫଳ, ଫୁଲ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଭିତରେ ସାବିତ୍ରୀଙ୍କ ଆଦର୍ଶ ନିଲାମ ହେଇଯାଇଛି। ଭଲ ପାଇବା ହିଁ ଅନ୍ୟର କଷ୍ଟକୁ ସହି ନପାରିବା। ସେଇଥିପାଇଁ ସଧବା ବେଶ ମିଳୁ କି ବିଧବା ବେଶ ମିଳୁ। ଧନ୍ୟ ଧନ୍ୟ ମା ତୁମେ, ସାବିତ୍ରୀ ବ୍ରତର ତୁମେ ହିଁ ଏକ ବିରଳ ଦୃଷ୍ଟାନ୍ତ। Man was born to be loved and things were born to be used. କିନ୍ତୁ କଥା ଓଲଟିଗଲା। Men are created to be used, things are created to be loved.